ଚାଲନ୍ତୁ, ଆଜି ଆମେ କରିବା ଆମ ଓଡ଼ିଶାର ଆଉ ଗୋଟେ ପାରମ୍ପରିକ ପିଠା, ଛୁଞ୍ଚି ପତ୍ର ପିଠା। ଯେକୌଣସି ପୂଜା ପର୍ବାଣୀ ହେଉ ବା ଆପଣମାନଙ୍କୁ ଏମିତି ଖାଇବାକୁ ଇଚ୍ଛା ହେଲେ ବା ଖାସ୍ ଦିନରେ ଆପଣମାନେ ଏ ପିଠାକୁ କରିପାରିବେ। ଏ ପିଠା ବନେଇବା ଯେତେ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି। କିନ୍ତୁ ଆପଣମାନେ ଯଦି ଏମିତି ପରଫେକ୍ଟ ଭାଗ ମାପ ସହିତ କରିବେ, ଆପଣମାନେ ଯଦି ପ୍ରଥମ ଥର ବି ପିଠାକୁ ବନାଉଥିବେ ନା, ତାହେଲେ ବି ପରଫେକ୍ଟ ହେବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ପିଠା କାଗଜ ପରି ପୁରା ପତଳା ଆଉ ବହୁତ ନରମ ହେଇଥାଏ। ଏଇଠି ଦେଖନ୍ତୁ, ପୁରା ତୁଳା ପରି ନରମ। ଏମିତି ସଠିକ୍ ଭାଗ ମାପ ସହିତ ଏଇ ପିଠାକୁ କରିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏ ପିଠା କରିବା ପାଇଁ ଆମେ ପ୍ରଥମେ ଅରୁଆ ଚାଉଳ ନେବା। ଏଇଠି ମୁଁ ଗୋଟେ ଗିନାରେ ଗୋଟେ ଗିନା ଅରୁଆ ଚାଉଳକୁ ମୁଁ 4ରୁ 5 ଘଣ୍ଟା ହେଲାଣି ବତୁରେଇକି ରଖିଛି। ତାକୁ ଧୋଇକି ବତୁରେଇଥିଲି। ଏଇଠି ଦେଖନ୍ତୁ, ପିଠାକୁ ଆପଣମାନେ ଟିକେ ଏମିତି 4-5 ଘଣ୍ଟା ବା ବତୁରେଇବେ। ବହୁତ କମ୍ ସମୟ ବତୁରେଇକୁ ପିଠାକୁ ବାଟିବେନି, ନହେଲେ ତ ଚିକଣ ହେଇକି ବାଟି ହେବନି। ଆଉ ଏ ପିଠା କରିବା ପାଇଁ ଆମକୁ ପିଠଉଟା ପୁରା ଚିକଣ ଦରକାର। ଏବେ କ'ଣ କରିବା ନା, ଆଉ ଥରେ ତାକୁ ପିଠା ଚାଉଳକୁ ଭଲ ଭାବେ ଧୋଇକିନା ଆମେ ଏମିତି ଗୋଟେ ଷ୍ଟ୍ରେନରରେ ଛାଣିଦେବା। ଏଇଠି ଦେଖନ୍ତୁ, ଯେଉଁ ଗିନା ମୁଁ ଦେଖେଇଲି ନା, ସେଇ ଗିନାରେ ହିଁ ମୁଁ ଗୋଟେ ଗିନା ଚାଉଳ ନେଇଥିଲି। ଆଉ ଗିନା ବା ଗ୍ଲାସ୍ ବା କପ୍ ଗୋଟେ ନେବା, ନହେଲେ ତ ପାଣିର ଭାଗ ମାପ ଆମକୁ ସଠିକ୍ ହେବନି। ଏବେ କ'ଣ କରିବା ନା, ମିକ୍ସିଂ ଜାର୍କୁ ଚାଉଳକୁ ଆଡ଼୍ କରିବା ଆଉ ସେଇ ଗିନାରେ ଗୋଟେ ଗିନା ପାଣି ଆମେ ନେବା ଆଉ ସେଇ ପାଣିରୁ ଅଳ୍ପ ଦେଇକିନା ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। ଏକା ସାଙ୍ଗରେ ବହୁତ ସାରା ପାଣି ଦେଇଦେବେନି, ନହେଲେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ ହେବନି। ଆଉ ଏମିତି ଗୋଟେ ଏମିତି ବାଉଲକୁ ଆମେ ପିଠଉକୁ ବାହାର କରିନେବା। ଆଉ ବାହାର କରିସାରିଲା ପରେ ସେଇ ମିକ୍ସିଂ ବାଉଲରେ, ସେଇ ମିକ୍ସିଂ ଜାର୍ରେ ମୁଁ କ'ଣ କରୁଛି ନା, ଅଳ୍ପ ଟିକେ ନାକୁ ପାଣି ଦେଇକି ପିଠଉରେ ଆଡ଼୍ କରିଛି। ଏବେ ଆମେ ପିଠାର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା। ଆଉ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଆହୁରି ପାଣି ଲାଗିବ। ଯେତିକି ପାଣି ମୁଁ ନେଇଥିଲି, ଗୋଟେ ଗିନା ପାଣି, ସବୁଯାକ ପାଣି ଆମେ ଏଇଠି ଆଡ଼୍ କରିଦେବା। ଆଉ ପାଣି ଏଇଠି ଆପଣମାନଙ୍କୁ 2ରୁ 3 ଚାମଚ ଅଧିକ ବି ଲାଗିପାରେ ବା କମ୍ ଲାଗିପାରେ, ପିଠା ଚାଉଳ ଉପରେ ରହିଲା। କାହିଁକିନା ଚାଉଳ ଯଦି ପୁରୁଣା ନେଇଥିବେ ନା, ତାହେଲେ ପାଣି ଆଉ 2-4 ଚାମଚ ଅଧିକ ବି ଲାଗିପାରେ। ଏଇ ଦେଖନ୍ତୁ, କନସିଷ୍ଟେନ୍ସି କେତେ ପତଳା ରହିବ। ଏଇ ପିଠା କରିବା ପାଇଁ ଆମକୁ ପିଠଉ ଟିକେ ଏମିତି ପତଳା ଦରକାର। ଏବେ କ'ଣ କରିବା ନା, ପିଠଉକୁ ଗୋଟେ ଘଣ୍ଟା ପାଇଁ ଏମିତି ଘୋଡ଼େଇକି ରେଷ୍ଟ ଦେବା। ସେଇ ଭିତରେ ଆମେ ପୁର ପ୍ରସ୍ତୁତ କରିବା। ଏଇଠି ମୁଁ ପ୍ୟାନ୍ ବସେଇକି 100 ଗ୍ରାମ ପାଖାପାଖି ଗୁଡ଼ ହେବ ନେଇଛି। ଆଉ ଏମିତି ଟିକେ ପାଣି ଦେଇକି ଆମେ ଗୁଡ଼କୁ ମେଲ୍ଟ କରିବା। ଆମକୁ ଗୁଡ଼ ପାଗ କରିବାର ନାହିଁ, ଖାଲି ମେଲ୍ଟ କରିବାର ଅଛି। ଏଇଠି ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇ ଆସିଲାଣି। ଏବେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କରିକି ନେଇଛି। ଆପଣମାନେ କେତେ ପିଠା କରୁଛନ୍ତି, ସେଇ ଅନୁସାରେ ନଡ଼ିଆ ନେବେ। ଏବେ ଆମେ ନଡ଼ିଆକୁ ଏମିତି ଚଲେଇଦେବା। ଆଉ ଏଇଠି ଦେଖନ୍ତୁ, ଏମିତି ମୁଁ ସ୍ପାଚୁଲା ସାହାଯ୍ୟରେ, ଯଦି ବି ଟିକେ ଗୁଡ଼ ମେଲ୍ଟ ହେଇନଥିବ ନା, ଏମିତି ସ୍ପାଚୁଲା ସାହାଯ୍ୟରେ ଏପଟ ସେପଟ କରିଦେଲେ ସେ ଗୁଡ଼ ବି ଏମିତି ଆମର ପୁର ହେବା ଭିତରେ ସିଏ ବି ମେଲ୍ଟ ହେଇଯିବ। ଏ ପୁରକୁ ପୁରା ଶୁଖା କରିବାନି, ଖାଇବାକୁ ଭଲ ଲାଗିବନି। ଟିକେ ମଏଶ୍ଚର ଥିଲେ ଖାଇବାକୁ ଭଲ ଲାଗିବ। ଏଇଠି ଆପଣମାନେ ଛେନା ବି ଆଡ଼୍ କରିପାରିବେ। ଛେନାକୁ ହାତରେ ମ୍ୟାସ୍ କରିକିନା ଏଇଠି ଦେଇପାରିବେ। ମୁଁ ଛେନା ଦେଇନି। ଏବେ କ'ଣ କରିବା ନା, କିଛି ଡ୍ରାଏ ଫ୍ରୁଟ୍ସକୁ ଏମିତି ମୁଁ ଦରଦରା ଛେଚିକି ଦେଇଥିଲି ଆଉ ଅଳ୍ପ ଟିକେ ହାଫ୍ ଚାମଚ ହେବ ଗୋଲମରିଚ ଆଉ 2ଟା ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ଦେବା। ଏଇଠି ଦେଖନ୍ତୁ, ପୁର ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା, ପୁରା ଶୁଖା ହେଇଯିବ ନହେଲେ। ଆଉ ଏପଟେ ଦେଖିବା ପିଠଉକୁ। ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି। ଏଇଠି ଦେଖନ୍ତୁ, ଏଇଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, କେତେ ପତଳା ରହିବ। ମୁଁ ଯେମିତି ଆଗରୁ କହିଛି ନା, ଯେମିତି 2-3 ଚାମଚ ବୋଧେ ଅଧିକ ପାଣି ବି ଲାଗିପାରେ। ଏଇଠି ମୁଁ ଆଉ 3 ଚାମଚ ଖଣ୍ଡେ ପାଣି ଏକ୍ସଟ୍ରା ଦେଇଥିଲି। ଏଇଠି ଦେଖନ୍ତୁ, ପିଠଉର କନସିଷ୍ଟେନ୍ସି କେତେ ରହିବ। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଏଇ ପିଠାକୁ କରିବା ପାଇଁ ଏପଟେ ଏଇଠି ଗୋଟେ ନେବା ଆମେ କପଡ଼ା। ଏଇଠି ଗୋଟେ କଟନ୍ କପଡ଼ାକୁ ମୁଁ ଏମିତି ଚାରି ଭାଙ୍ଗ କରିକି ନେଇଛି। ଏମିତି ଆପଣମାନେ ଗୋଟେ ଯେକୌଣସି ସୂତା କପଡ଼ାକୁ, ଏମିତି ସଫା କପଡ଼ାକୁ ନେଇକି ଚାରି ଭାଙ୍ଗ ଏମିତି କରିବେ। ଏଇ ପିଠା କରିବା ପାଇଁ ମୁଁ ଏପଟେ ଗୋଟେ ପ୍ୟାନ୍ ବସେଇକି କିଛି ତେଲ ଆମେ ଲଗେଇଦେବା। ତେଲ ଲଗେଇ ସାରିଲା ପରେ, ତେଲ ଗରମ ହେଇଗଲେ ଆମେ ଏମିତି ପାଣି ଛିଟା ଦେଇକି ଗୋଟେ କଟନ୍ କପଡ଼ାରେ ପୋଛିଦେବା। ନହେଲେ ତ ଆପଣମାନେ କ'ଣ କରିବେ ନା, ପ୍ୟାନ୍କୁ ଧୋଇଦେବେ। ଆଉ ଏଇଠୁ କପଡ଼ାକୁ ଆମେ ପିଠଉରେ ଏମିତି ବୁଡ଼େଇକି ସାଙ୍ଗେ ସାଙ୍ଗେ ହିଁ ଏଇ ପ୍ରୋସେସ୍କୁ କରିବା। ଆଉ ଏପଟ ସେପଟ କରିକି ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ନା, ବାସ୍ ସେଇଭଳିଆ। ଏଇଠି ଆମେ କ'ଣ କରିବା ନା, ପିଠାକୁ ମଝିରେ ଏମିତି ପୁରକୁ ଦେବା। ଆଉ ଏଇଠି ମନେ ରଖିଥିବେ, ଫ୍ଲେମ୍କୁ ପୁରା ଲୋ ରଖିବେ। ଫ୍ଲେମ୍କୁ କେବେ ବି ହାଇ କରିଦେବେନି, ନହେଲେ ତ ପିଠା ଆମର ପୁରା ପାମ୍ପଡ଼ ହେଇଯିବ, ପୁରା ହାର୍ଡ଼ ହେଇଯିବ ଆଉ ଖାଇବାକୁ ଭଲ ଲାଗିବନି। ଏ ପିଠା ଏତେ ପତଳା ଯେ ଏମିତି ହାତ ଦେଲେ ବି ଏମିତି ଉଠିଯିବ। କୌଣସି ଖୁସୁଣି ବା ଚୋଟ ଆପଣଙ୍କୁ ମାରିବାକୁ ପଡ଼ିବନି। ଏବେ ଆମେ କ'ଣ କରିବା ନା, ଏଇଠି ଗୋଟେ ପିଠା ହେଇଗଲାଣି। ତାକୁ 1ରୁ 2 ସେକେଣ୍ଡ ପାଇଁ ଏପଟ ସେପଟ କରିକି ତାକୁ ଓହ୍ଲେଇ ଦେବା। ଏଇଠି ଦେଖନ୍ତୁ, ଆଉ ଗୋଟେ ପିଠା ବି ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ପ୍ୟାନ୍ରେ ପୁଣି ଆମେ ତେଲ ଲଗେଇଦେବା ଆଉ ପାଣି ଛିଟା ମାରିକି କଟନ୍ କପଡ଼ାରେ ପୋଛିଦେବା। ନହେଲେ ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ପିଠାକୁ ଆପଣମାନେ ଏଇଠି ପ୍ୟାନ୍କୁ ଧୋଇପାରିବେ। ଏଠି ପୁଣି ଆଉ ଥରେ ଏମିତି କପଡ଼ାକୁ ବୁଡ଼େଇକି ଯେମିତି ପ୍ଲସ୍ ଚିହ୍ନ କରନ୍ତିନି, ଆମେ ସେମିତି କରିବା। ଆଉ ଏ ପ୍ରୋସେସ୍କୁ ଆପଣମାନେ ସାଙ୍ଗେ ସାଙ୍ଗେ କରିବେ, ଏ ପିଠା ବହୁତ ଜଲ୍ଦି ହେଇଯାଇଥାଏ। ସାଙ୍ଗେ ସାଙ୍ଗେ ନ କରିବେ ହେଲେ ଗୋଟେ ସାଇଡ଼୍ ହେଇଯିବ, ଗୋଟେ ସାଇଡ଼୍ ହେବନି। ଆଉ ମଝିରେ ଏମିତି କରିକି ମଝିରେ ପୁରକୁ ଦେବା। ଆଉ ଆଉ ଥରେ ପୁଣି କହି ରଖୁଛି, ପିଠାକୁ ଆପଣମାନେ କଲାବେଳେ ଫ୍ଲେମ୍କୁ ପୁରା ପ୍ରଥମରୁ ଶେଷ ଯାଏଁ ଲୋ ରଖିଥିବେ, ନହେଲେ ପିଠା ଆମର ପୁରା ହାର୍ଡ଼ ହେଇଯିବ। ଏଇଠି ମଝିରେ ଦେଇକିନା ପୁରକୁ ଏପଟ ସେପଟ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ଏମିତି ଏପଟୁ ସେପଟୁ କରିକି ଆମେ ପିଠାକୁ ଏଇଠି ଭାଙ୍ଗିଦେବା। ଆପଣମାନଙ୍କୁ ଯଦି ହାତରେ କମ୍ଫର୍ଟ ଲାଗୁନି, ତାହେଲେ ଆପଣମାନେ ଏଠି ଚଟୁ ମାରିପାରିବେ। ଏପଟ ସେପଟ କରିକି ଆମେ ଆଉ 1ରୁ 2 ସେକେଣ୍ଡ ପାଇଁ ପିଠାକୁ ଏମିତି ଗୋଟେ ଖୁସୁଣି ସାହାଯ୍ୟରେ କରିକିନା ଆମେ ପିଠାକୁ ଓହ୍ଲାଇଦେବା। ଏଇଠି ଦେଖନ୍ତୁ, ପିଠା ଆମର ପୁରା ହେଇଗଲାଣି। ବହୁତ କମ୍ ସମୟରେ ପିଠା ତିଆରି ହୁଏ ଆଉ ଖାଇବାକୁ ଯେତିକି ପତଳା ଆଉ ଖାଇବାକୁ ବହୁତ ହି ନରମ। ଏଇଭଳି ଆପଣମାନେ ସଠିକ୍ ଭାଗ ମାପ ସହିତ ଏଇ ପିଠାକୁ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।